ହେଲା।
ମର୍ତ୍ତ୍ୟର ସୁନ୍ଦରୀ କନ୍ୟାକୁ ଦେଖି ତାର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ନିଜର ରୂପକୁ ପରିବର୍ତ୍ତନ କରି ଏକ ବ୍ରାହ୍ମଣ ରୂପକୁ ଧାରଣ କଲେ।
କାଇଁ?
ଆଚ୍ଛା, ମୋର ଜ୍ଞାନୀ ବାପା ମାନେ, ଭାଇମାନେ ସମସ୍ତେ ଜାଣିଛନ୍ତି। ଆଚ୍ଛା, ସୂର୍ଯ୍ୟ ଦେବତା ଚାହିଁଥିଲେ ତ ଅନେକ ରୂପକୁ ଧାରଣ କରିପାରିଥାନ୍ତେ।
କରିଥାନ୍ତେ।
ହେଲେ ଭାଇ, ସେ କାହିଁକି ଏକ ବ୍ରାହ୍ମଣ ରୂପକୁ ଧାରଣ କଲେ?
ବ୍ରାହ୍ମଣ ରୂପକୁ ଧାରଣ କରିବାକୁ ହେଲେ କମ ପଇସା ଖର୍ଚ୍ଚ ହୁଏ।
କଣ କମ ପଇସା ଖର୍ଚ୍ଚ ହବ?
ତିନିଟା ଗାମୁଛା ହେଲେ ହେଇଯିବ।
ଏଠି ନନା ବସେଇଥିବେ।
ନନା କ୍ଷମା, ଗୋଟିଏ ଗାମୁଛା ପିନ୍ଧିବେ, ଗୋଟା ଅଣ୍ଟାରେ ଭିଡ଼ିବେ, ଗୋଟା କାନ୍ଧରେ ପକେଇଦେବେ। ତିନିଟା ଗାମୁଛା ହେଲେ ହେଇଯିବ। ଅଲଗା ବେଶ ଧାରଣ କରିବାକୁ ହେଲେ ଜିନ୍ ପ୍ୟାଣ୍ଟ, ଜିନ୍ ସାର୍ଟ ଦରକାର।
ସେ କଥା ନାହିଁ। କାହିଁକି ନା ସ୍ୱର୍ଗର ଦେବତା ମାନେ ବ୍ରାହ୍ମଣ ମାନଙ୍କୁ ଭାରି ଭଲ ପାଆନ୍ତି।
କାହିଁକି? କାହିଁକି ଭଲ ପାଆନ୍ତି? ତାଙ୍କର କାମ କଣ? କାମ କଣ ତାଙ୍କର?
ନା, ସେ ତାଙ୍କର ବାକ୍ଶକ୍ତି ଦ୍ଵାରା ବାପା ସ୍ୱର୍ଗର ଦେବତାଙ୍କୁ ମର୍ତ୍ତ୍ୟ ଉପରକୁ ଆବାହନ କରିଥାନ୍ତି।
ଆଉ ମନ୍ତ୍ରାଧୀନ ଦେବତା।
ତେଣୁ ବାପା, ଏ ଜଗତର କଲ୍ୟାଣ ପାଇଁ ସେ ସ୍ୱର୍ଗର ଦେବତା ମାନଙ୍କୁ ବାପା ଆମର କଲ୍ୟାଣ ନିମନ୍ତେ ଆବାହନ କରିଥାନ୍ତି।
ଆବାହନ କରିଥାନ୍ତି।
ସେଥିପାଇଁ ବାପାଜୀ ପରମଶାସ୍ତ୍ର ଭାଗବତରେ କବି ଜଗନ୍ନାଥ ଦାସ ସୁନ୍ଦର ପଦଟି ଦର୍ଶନ ଦିଅ।
କଣ କହିଲେ?
କଣ?
ଏ ବ୍ରାହ୍ମଣ ମୁଖେ ମୋ ଆହାର, ଦୁରିତ ଖଣ୍ଡଇ ତାହାର।
ଦୁରିତ ଖଣ୍ଡଇ ତାହାର, ଦୁରିତ ଖଣ୍ଡଇ ତାହାର।
ବ୍ରାହ୍ମଣ ହଉଛନ୍ତି ବାପା ଦେବତାଙ୍କ ସ୍ୱରୂପ। ତେଣୁ ସେଥିପାଇଁ ବାପା ଆଜି ସୂର୍ଯ୍ୟ ଦେବତା ମନ ମଧ୍ୟରେ ଚିନ୍ତା କଲେ, ମୁଁ ଯଦି ବ୍ରାହ୍ମଣ ରୂପକୁ ଧାରଣ କରେ
ହୁଏତ ଝିଅଟି ମୋ ସହିତ ଦିପଦ କଥା ହୋଇପାରେ,
ଭୟ କରିବ ନାହିଁ। ତେଣୁ ମନ ମଧ୍ୟରେ ଚିନ୍ତା କରି ଏକ ବ୍ରାହ୍ମଣ ରୂପକୁ ଧାରଣ କରି ବାପା ଆଜି ସୂର୍ଯ୍ୟ ଦେବତା ଯାଇ ପହଞ୍ଚିଗଲେ ସମୁଦ୍ର ବେଳାଭୂମିରେ ଖେଳୁଥିବା ଝିଅଟି ନିକଟରେ। ଧ୍ୟାନ ଦଉଥିବେ, ସାଧାରଣତଃ ଝିଅମାନେ ହଉଛନ୍ତି ଲଜ୍ଜାଶୀଳ।
କୋଉସିରା?
କାହିଁକିନା ଲଜ୍ଜା ନାରୀର ଏକମାତ୍ର ହଉଛି କଣ ନା ଗହଣା।
ହଁ, ଲଜ୍ଜା ନାରୀ ନାଂ ଭୂଷଣ।
ସେଥିପାଇଁ ଏ ଲଜ୍ଜା କହେ ଛି ଛି,
ଲଜ୍ଜା କହେ ଛି ଛି,
ଧିକ ନାରୀ ଜନମ,
ଧିକ ନାରୀ ଜନମ, କହନା କହନା କଥା, କହନା କହନା କଥା, କି ଧାରିବେ ଯୁବା, ଧାରିବେ ଯୁବା, ସେ କର ଦେଖିଲେ, ସେ କର ଦେଖିଲେ, ଶୁଣ ଏହି କଥା, ଶୁଣ ଏହି କଥା।
ସାଧାରଣତଃ ଝିଅମାନେ ବା ନାରୀମାନେ ଲଜ୍ଜାଶୀଳ ହୋଇଥାନ୍ତି।
ହଁ, ଲାଜ ମାଇଲେ ସିଏ ପୁରା ତଳକୁ ମୁହଁ କରିକିରି ଦାନ୍ତକୁ କାମୁଡ଼ିକି ବୁଢା ଆଙ୍ଗୁଠି ଖାଲି ମାଟି କେମିତି ଘୋରି ପକେଇବେ।
ଆରେ, ତମ ସ୍ତ୍ରୀର ବା ଲଜ୍ଜାରେ ମୁହଁ ଉପରକୁ ହେଇଯାଉଛି।
ଖାଲି ଘୋରି ପକେଇବେ ଦେଖିବ।
ଘୋରି ପକେଇବେ ନା ଆଉ କଣ କରିବେ?
କେମିତି?
ଝିଅ ପିଲାକୁ ଲାଜ ମାଇଲେ ଖାଲି ଇଆଡ଼େ ହାତ ବୁଢା ନକରେ ଖାଲି ମାଟି କେମିତି ଆଙ୍ଗୁଠି।
ସିଏ ଯେତେବେଳେ ଭାଉଜକୁ ଦେଖିବାକୁ ଯାଇଥିଲେ, ଠିକ ଏମିତି ହେଇଥିଲା।
ଇରେ ଭାଉଜ, ମୁଁ ଦେଖିବାକୁ କଣ ଯିବି, ମୁଁ ପୁରା ମେଢ ଉଠେଇଲା ପାଟି, ମୁଁ ମେଢ ଉଠେଇ ଦେଇଛି।
ବହିର ଡେଇଁକି ଉଠେଇ ଆଣିଛି।
ମୁଁ ମେଢ ଉଠେଇଲା ପାଟି।
ଧନ, ସେ କଥା ନାହିଁ।
ଓ।
ଯେତେବେଳେ ଗୋଟେ ନାରୀ ଅଚିହ୍ନା ଯୁବକଙ୍କ ପାଖରେ ଛିଡା ହୋଇଥାନ୍ତି, ସାଧାରଣତଃ ସେମାନେ କଣ କରିଥାନ୍ତି ନା ଲାଜ କରିଥାନ୍ତି ତାଙ୍କ ସହିତ କଥା ହେବା ପାଇଁ।
ଲାଜକୁଳି ଲତା ଭଳିଆ ଝାଉଁଳି ପଡନ୍ତି।
ତେଣୁ ବାପା, ଯେତେବେଳେ ସମୁଦ୍ର ବେଳାଭୂମିରେ ଏକାକୀ ପୁରୁଷଟିକୁ ଝିଅଟିଏ ଦେଖିଲା, ବାପା ସେ କଣ କରିଛି ନା ସେ ଜାଗା ଛାଡି ଚାଲିଯିବାକୁ ବାହାରିଲା। ଯେତେବେଳେ ବାପା ସେ ଜାଗା ଛାଡି ଚାଲିଗଲା, ଏହି ସମୟରେ ସୂର୍ଯ୍ୟ ଦେବତା ଡାକି ଦଉଛନ୍ତି।
କଣ?
ହେ ଭଦ୍ରେ।
ରହ, କାହିଁ ସେମିତି ଦଉଛି ତୁ ଭଦ୍ରେ? ଇଏ କହୁଛି ମୁଁ ସବୁ ରୋଲ ଫୁଟେଇବି।
ଇଏ ଫୁଟେଇ ମୁଁ କଣ ଡାଲି?
ହେ ଭଦ୍ରେ, ମୁଁ ଆସିଛି ତୁମ ନିକଟକୁ, ହେଲେ ତୁମେ କଣ ମତେ ଏମିତି ଦେଖିଲା ପରେ ଜାଗା ଛାଡି ଚାଲି ଯାଉଛ?
ଏଠି ବିଲକୁଲ ପଛକୁ ଜାଗା ନାହିଁ, ଦୂରେଇକି ଛିଡ଼ା ହୁଅ।
ତୁ ଯେତେ ମତେ କହୁଛୁ ମୋ ହାଇକମାଣ୍ଡ।
ଆଚ୍ଛା, ତମେ ମତେ ଡାକୁଛ?
ଆଉ କାହାକୁ ଡାକୁଛି? ଏଠି କିଏ ବା ଅଛି?
କାହିଁ ଡାକୁଛ?
କାହିଁକି ଡାକୁଛି?
କାହିଁ ଡାକୁଛ?
ମୁଁ ଆସିଛି ତୁମ ସହିତ ଦୁଇ ପଦ କଥା ହେବା ପାଇଁ।
ମୋ ସହିତ?
ହଁ।
ତମ କଥାବାର୍ତ୍ତା ଠିକ ନାହିଁ ଆଉ।
କାହିଁକି?
ଇଏ ତମେ ଜଣେ ଅଚିହ୍ନା ଯୁବକ।
ଶିବ ନଟିଆ।
ତମକୁ କହିଲି।
ମୁଁ।
ଆଉ କିଛି
ତମେ ଜଣେ ଅଚିହ୍ନା ଯୁବକ, ତମ ପାଇଁ ମୁଁ ଜଣେ ଅଚିହ୍ନା କନ୍ୟା, ତମ ସହିତ ମୋର କିଛି ପରିଚୟ ନାହିଁ, ମୁଁ କାହିଁ ତମ ସହିତ କଥା ହେବି?
ହଁ। ହେଲେ ମୁଁ କିନ୍ତୁ ତୁମ ନିକଟକୁ ଆସିଛି କେବଳ ତୁମ ସହିତ ଦୁଇ ପଦ କଥା ହେବା ପାଇଁ।
ଜବରଦସ୍ତିଆ ଲୋକ, ତମ ଲଜ୍ଜା ଗୋଟେ ମୁହଁ ମଡଉନି।
ସେଟା ଭୁଲ କହୁଛ।
କଣ?
ଲାଜ।
ମୁହଁକୁ ଲଜ୍ଜା ପଡୁନି।
ମୁହଁକୁ ଲଜ୍ଜା।
ଶୁଣ ଯୁବକ, ମୋ ମା ମତେ ବାରମ୍ବାର କହିଛନ୍ତି ଅଚିହ୍ନା ଯୁବକଙ୍କ ସହିତ କଥାବାର୍ତ୍ତା କରିବୁନି, ତାଙ୍କ ପାଖକୁ ଯିବୁନି, ସେ ଚକୋଲେଟ ଦେଲେ ନବୁନି, ତାଙ୍କୁ ଟଚ୍ କରିବୁନି।
ଖାଲି ମିସ୍ କଲ୍ ମାରିବୁ।
ହେଲେ ଏ ସୁନ୍ଦରୀ, ତୁମେ କଣ ସତରେ ଆସିବନି ମୋ ନିକଟକୁ?
ମୁଁ ଦେଖୁଛି ତମେ ବଡ ଅଲଜ୍ୟା ଲୋକ। ମୁଁ ତ ବାରମ୍ବାର କହୁଛି ତମକୁ ମୁଁ ଚିହ୍ନେନି କି ଜାଣେନି, ମୋ ରାସ୍ତା ଛାଡ, ମୁଁ ମୋ ଘରକୁ ଯିବି।
ତମେ କଣ ଏମିତି ଡାକିଲେ ସେ ଆସିବ? ତମେ ଟିକେ ଚାଟୁନ।
ଇଏ କିଏ?
କଣ କରିବି?
ଚାଟୁନ।
ହଇରେ, ସେଟା କଣ?
ଚାଟୁତି ଟିକେ କୁହ।
ତୁ କଣ ଭାବୁଛୁ ମୁଁ ମହୁ?
ହେ ମୋର ମୀନ ନୟନ।
ମୀନ ନୟନ ନୁହଁ।
ତମେ କହୁନ ନା। ତମେ ଧଣ୍ଡ, ଇଏ ଗାତରେ ପଶିବ।
ଆରେ ପାଣି ଧଣ୍ଡ ମୁଁ।
ଇଏ କାମୁଡିବ।
ତାହେଲେ ତମେ ମୀନ ନୟନ ନୁହେଁ?
ଆଉ
ତାହେଲେ ହେ ମୋର ଚାରୁଶୀଳେ।
ଚାରୁଶୀଳ ନୁହଁ।
ତମେ କହୁଶୀଳେ।
କଞ୍ଚାଶୀଳ।
ତମେ ଲଙ୍କା ବଟା ହବ।
କଞ୍ଚା ବାଟିବୁନି।
ଶୁଖିଲା।
ଶୁଖିଲା ଲୋକ।
ତାହେଲେ ଇଏ ଚାରୁଶୀଳେ ନୁହନ୍ତି?
ନା।
ହେ ମୋର ଗଜଗମନି।
ମୁଁ ଗଜଗମନି ନୁହଁ।
ତମେ କୋଉ ଗମନି?
ଗଧଗମନି।
ମାଲ ଭଇବ ଆଉ।
ତାହେଲେ ତମେ ଜାଗା ଛାଡି ଚାଲି ଯାଉଛ ନା, ମତେ କିନ୍ତୁ ଭାରି କଷ୍ଟ ଲାଗୁଛି।
ଅନିଲ, ବେଶୀ କଥାବାର୍ତ୍ତା କରୁଛ ମତେ।
ସତ କହୁଛି, ତୁମେ ଯେତେବେଳେ ଜାଗା ଛାଡି ଚାଲି ଯାଉଛ ନା, ଏ ଆତ୍ମାକୁ ଭାରି କଷ୍ଟ ଲାଗୁଛି।
ଆଚ୍ଛା, ତମେ ତ 2.5 ଘଣ୍ଟା 30 ମିନିଟ ହେବ।
3 ଘଣ୍ଟା।
3 ଘଣ୍ଟା ହେବ ମୋ ନିକଟକୁ ଆସିଲ।
ହଁ।
ମୋର ତମ ସହିତ ଚିହ୍ନା ପରିଚୟ ନାହିଁ, ତଥାପି ତମେ କହୁଛ ମୁଁ ଚାଲିଗଲେ ତମକୁ କଷ୍ଟ ହବ।
କାହିଁକି ଲାଗିବ ଜାଣିଛ?
ଯେମିତି ତମେ ମୋର କିଏ ଆତ୍ମୀୟ ଲୋକ। ତମେ ଟିକେ ଖରାପ ଲାଗୁନି?
କାହିଁକି କଷ୍ଟ ଲାଗିବ ଜାଣିଛ?
ତାକୁ କାଇଁ ହଉଛ?
କାହିଁକି ଲାଗିବ ଜାଣିଛ?
କାହିଁକି?
ଇଏ ତର ତର ହୋଇଯାଅ ନା ବା ପଡ଼ିବ ଝୁଣ୍ଟି। ଠାକୁର ଦେବ ଚରଣେ ହେ ଏ ସୁନ୍ଦରୀ, ଏ ସମୁଦ୍ର ବେଳାଭୂମିରେ ଯୋଉ କୁଶ ଗଜା ଗୁଡ଼ିକ ଅଛି, ତୁମର ଏ ସୁନ୍ଦର କୋମଳ ପାଦରେ ବାଜିବା କ୍ଷଣି ନା ରୁଧିର ଗୁଡ଼ିକ ଧାର ଧାର ହୋଇ ବହି ପଡ଼ିବ, ଯାହା ପ୍ରତିବଦଳରେ ଏ ଆତ୍ମାକୁ ଭାରି କଷ୍ଟ ଲାଗିବ।
ଆଚ୍ଛା, ପାଦରେ କଣ୍ଟା ମୋର ଫୁଟିବ, ରକ୍ତ ମୋର ବାହାରିବ, କଷ୍ଟ ତମକୁ ହବ।
ହଁ ବା।
ତମର ଟିକେ ଦୋଷ ରହୁଛି। ଇଏ ସାଗରର ବେଳାଭୂମିରେ ଏକାକିନୀ ମୁଁ ଅବଳା ଦୁର୍ବଳ ନାରୀଟିଏ ମୋର କନ୍ଦୁକ ଧରି କ୍ରୀଡ଼ାରେ ରତ ଅଛି।
ଇଏ ଅବଳା ଦୁର୍ବଳା ମାଲ, ତୁ ଅବଳା ହେଇପାରେ, ତୁ ଦୁର୍ବଳା ନୁହଁ, ତୁ ପରା ସବଳା।
ଆରେ କଳି ଯୁଗରେ ନାରୀ ମାନେ ସବଳା ନହେଲେ ତମ ଭଳିଆ ପୁରୁଷ ମାନଙ୍କ ପାଇଁ ସେ ସବଳା ହେଇଛନ୍ତି।
ଆଉ ଭ୍ୟାନିଟି ନହେଲେ ଦେଖିପାରିବୁନୁ।
ନାଇଁ, ତମେ ଦେଖୁଛ ମୁଁ କନ୍ଦୁକ କ୍ରୀଡ଼ାରେ ରତ ଅଛି।
ହଁ।
ତମେ ଆସିଲ, ଯଦି ମତେ ଦେଖିବାକୁ ଇଚ୍ଛା ହେଲା ଦେଖିଲ, ତମ ବାଟରେ ତମେ ପଳେଇବ। ମୋ ରାସ୍ତାରେ କଣ ପାଇଁ ଛିଡା ହେଇଛ? ଗୋଟେ ବାଟ ଛାଡ଼ିଲେ ମୁଁ ପାଣିକି ପଶିବି।
ହେଲେ ଏ ସୁନ୍ଦରୀ, ତୁମେ ଯଦି ମୋ ନିକଟକୁ ନ ଆସିବ ନା, ମୁଁ ତୁମ ନିକଟକୁ ଚାଲିଯିବି।
ତମେ ଯଦି ମୋ ନିକଟକୁ ଚାଲି ଆସିବ, ମୁଁ କୋଚିଲା କିଳା ଡେଇଁକି ପଳେଇବି।
ହଁ।
ହଳଦୀ ବସନ୍ତରୁ ଆଇଛନ୍ତି କୋଉଠି ଜାଣିଛୁ?
ସିଆଡ଼େ ଗଲ।
କୋଉଠି ଯାକି?
ସିଆଡ଼େ ଆଗକୁ ଗଲ, ଆଗକୁ ଗଲ। ମୁଁ କଣ ଜାଣିନି ଆମେ ନ ଗଲେ ତମେ ପଳେଇ ଆସିବ ବୋଲି?
ହେ ମୋର ମୀନନୟନା।
ଶୁଣ, ବାରମ୍ବାର ତମକୁ କହୁଛି ତମ ସହିତ ମୋର କଥାବାର୍ତ୍ତା ନାହିଁ। ଯଦି ତମେ ଚାହୁଁଛ ମୁଁ ତମ କଥା ଶୁଣେ, ଯଦି ଚାହୁଁଛ ଦେଖିଆ ମତେ ଟିକେ ମନେଇଲ।
ମନେଇବି?
ହଁ, ଟିକେ ନାକୁ ଚିନି ପାଟିରେ ପକେଇ ଦିଅ, ମିଠା ଲାଗିବ, ଚାଲିଲା ଆଉ କଣ।
ନାଇଁ, ଆଜି
ଟିକେ ମଙ୍ଗ।
ମଙ୍ଗ ନା ଡଙ୍ଗା?
ଟିକେ ନାକୁ।
ଆଜ୍ଞା, ଆଜି ସୂର୍ଯ୍ୟ ଦେବତା ଝିଅଟିକୁ ବାବା ଆଜି ତାର ମନକୁ ପରିବର୍ତ୍ତନ କରୁଛନ୍ତି।
ହଁ।
କେମିତି ମୋ ପାଖକୁ ଆସିବ, ମୋ ସହିତ ଦୁଇ ପଦ କଥା ହବ।
ଯେମିତି ଆଜି ଭାଲେଣ୍ଟାଇନ ଡେ ରେ କୋଉ ପାର୍କ ଖାଲି ନାହିଁ।
ତାଇ ବି ଜାଣିଛୁ?
ହଇରେ, ଭାଲେଣ୍ଟାଇନ ଡେ ସତ କହୁଛୁ।
ହଁ।
କିନ୍ତୁ ଏଇଟା ବି କଣ କୁହନ୍ତି ଜାଣିଛୁ?
କଣ?
ସେ କଥା ଜାଣିନି।
ଆଜି ବ୍ଲାକ୍ ଡେ। ତୁ ଜାଣିଛୁ ଆଜି ଆମର କେତେ ମହାପୁରୁଷ ଶହୀଦ ହେଇଥିଲେ? ତୋର କାଇଁ ସେଗୁଡା ମନେ ରହିବ?
ମୋର ଧାରଣା
ଧାନ ଖାଇବାରେ ବ୍ୟସ୍ତ।
ସେଥିରେ।
ଆଜି ଜଇଦା ଦିବସ। ଭଲ କଥା କହିଲେ ମ୍ୟାଡ଼ାମ।
ମୋର ଜ୍ଞାନୀ ବାପା ମାନେ, ମା ମାନେ ଧ୍ୟାନ ଦଉଥିବେ। ବାପା, ଆଜି ସୂର୍ଯ୍ୟ ଦେବତା ବାପା ଆଜି ଝିଅଟିର ମନକୁ ପରିବର୍ତ୍ତନ କରୁଛନ୍ତି।
ତୁ ତୋର ଠିଆ ହ, ମାଡ଼ ଖାଇବୁ।
ହଁ ହଁ,
କଣ କହୁଛନ୍ତି? କେମିତି ଡାକୁଛନ୍ତି?
କେମିତି ଡାକିଲେ?
କେମିତି ଡାକିଲେ କଣ?
ହେ ବାରି ଦେଖି ବିମ୍ବା ଧରି,
ଧର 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 ଧର।
ମତେ ନିଦ ମାଇଲାଣି।
ହଁ, ଏ ଛାତି ପିଟେଇଲାଣି, ଆସିବ ଆସିବ।
ହେ ବାରି ଦେଖି,
ତୁ ମାରିଦେ ଆଖି,
ହେ।
ପଦ ପଡୁଛି।
ହଁ,
ହେ ବାରି ଦେଖି ବିମ୍ବା ଧରି,
କଣ? ଧରି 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 ଧରି।
ହେ ଧରି ନିଅ କୋଳ କରି।
ଏ କାନ ଗିଲ ବିଲ ପଠେଇ ଦଉଛି।
ମୁଁ କିଛି କହିଲିନି, ନ ଶୁଣିଲେ
ତମ କାନକୁ ସେତିକି।
ଆଚ୍ଛା, ଭୁଲ କରିବ ଜଣେ, ମାଡ଼ ଖାଇବ ଆଉ ଜଣେ।
ଆରେ ଗୋଚର ଯୋଉଠି ପଡୁଛି ସେଇଠି ମାଡ଼।
ପାଟି କରୁନି ଲୋ, ସେ ଶୁଣିଦବ।
ଦି ଚାରିଟା ବାଡ଼େଇ ଦେଲା, ଆଉ ବାଡ଼େଇବନି।
କଣ ଆଡଭାନ୍ସରେ
ଆଡଭାନ୍ସ ବାଡ଼େଇ ଦିଅ।
ହେ ମୋର ବାରି ଦେଖି ବିମ୍ବା ଧରି।
ତୁ ଷ୍ଟାଇଲରେ ଟୋକା ଡାକୁଛି।
ତାକୁ ଆଜି କେତେ ବାଟରୁ ଆଇଛୁ?
ଆସ।
ଆସିବନି?
ସେ ଜମା ସମ୍ଭାଳି ପାରୁନି।
କୁଆଡ଼େ ଜାଣିଲୁ?
ଥରକ ପାଇଁ ଆସିବନି?
ଜମା। ଆଉ କଣ ତା ତଳେ କିଛି ନାହିଁ?
ଅଛି।
ସେ ପଦାରେ ମୁଁ ଯିବି ବିଲକୁଲ। ମୁଁ କଣ ଏତେ ଶସ୍ତା ନାରୀ, ଥରେ ଡାକିଲେ ପଳେଇବି? ଆଉ ଥରେ ଡାକ।
ଦରିଦ୍ର।
ଏ ଦରିଦ୍ର ଧନ ମୋହର,
ହରସରେ କୃପା କର, ଦରିଦ୍ର ଧନ ମୋହର, ହରସରେ କୃପା କର।
କର କର ନନା ମୋର, କର କର ନନା ମୋର।
ମରଣ କର ବିଚାରି, ବାରି ଜାଗି ବିମ୍ବା ଧରି, ମୋତେ ଧରି ନିଅ କୋଳ କରି, ବାରି ଜାଗି ବିମ୍ବା ଧରି।
ତମକୁ ଛାଡ଼ିକି ଆଉ ଯାହାକୁ କହିବ କୋଳ କରିଦେବି, ତମକୁ କିନ୍ତୁ କରିବିନି।
ହେଲେ କାହିଁକି
ତମର ଏଇ ଚିହ୍ନରୁ ଜଣା ପଡୁଛି 8 ଦିନ ତଳେ ତମର କାଛୁ କୁଣ୍ଡିଆ ଭଲ ଅଛି।
କାଇଁ, ତାଙ୍କର ତ ବ୍ରିଜ ହେଇଥିଲା।
ତମକୁ କୁଣ୍ଡେଇଲେ କୁଣ୍ଡେଇ,
ତାଙ୍କର ତ ବ୍ରିଜ ହେଇଥିଲା।
ହେ
ତମକୁ କୁଣ୍ଡେଇଲେ କୁଣ୍ଡେଇ ହବ।
ଚାରି।
ଆସିବନି?
ଜମା।
ଜମାରୁ ଆସିବନି?
No, I am not interested. ମତେ ବିଲକୁଲ ଇଚ୍ଛା ହଉନି।
ଏ
ଆଉ
ଇଏ ଚାରି ଦଶ ଭୁବନ
ନରେ ବୋଲାଉ ସୁନାରୀ, ଚାରି ଦଶ ଭୁବନରେ ନରେ ବୋଲାଉ ସୁନାରୀ।
ନାରୀ
ଆଚ୍ଛା ଯୁବକ, ବହୁତ ଡାକିଲଣି, ତମ କଷ୍ଟ ଆଉ ମୁଁ ସହିପାରୁନି।
ହଁ
ମୋ ଛାତି ଗୋଟା ଗୋଟା ହେଇଯାଉଛି।
ଭିଡ଼ି ଯା, ଭିଡ଼ି ଯା।
ଆଚ୍ଛା ଶୁଣ, ଯଦି ତମେ ଚାହୁଁଛ ମୁଁ ତମ ସହିତ କଥାବାର୍ତ୍ତା ହେବି, ଦୟାପୂର୍ବକ ତମ ପରିଚୟ ମତେ ପ୍ରଦାନ କର।
ହଁ ହଁ, ଯାହା ହଉ ଏତେବେଳେ ଯାଏ ଝିଅଟିଏ ମନକୁ ମାନିଛି।
ନା, କେବେଠୁ ମୁଁ ଶୁଣି ସାରନ୍ତିନି। ମୁଁ ଦେଖୁଥିଲି ସତରେ ତମେ ମତେ ଡାକି ପାରୁଛ କି ନାହିଁ, ତମେ ମତେ କେତେ ଭଲ ପେଉଛ,
ଏ ପାଉଛ।
କେତେ ପାଉଛ।
ପାଉଛ ପାଉଛ।
ହଁ।
ଆଚ୍ଛା ହେ ସୁନ୍ଦରୀ, ମୋର ପରିଚୟ ଜାଣିବା ପାଇଁ ଚାହୁଁଛ?
ହଁ ହଁ, ତମ ପରିଚୟ ଜାଣିଲେ କଥା ହେବି।
ମୁଁ ହଉଛି ସ୍ୱର୍ଗର ସୂର୍ଯ୍ୟ ଦେବତା।
କୋଉଠୁ ଆଇଛ?
ସ୍ୱର୍ଗର ସୂର୍ଯ୍ୟ ଦେବତା ଆଜି ତମର ଏ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ମୁଁ ତୁମ ନିକଟକୁ ଧାଇଁ ଆସିଲି।
ଏ ଯୋଉ ମୋ ପଛରେ ତଡୁ ନଥିଲ, ଏ ଖରାରେ ତମ ମୁଣ୍ଡ ମାଡ଼ ହେଇଯାଇଛି, ଆଉ କାମ କରୁନି।
କାହିଁକି?
ଇଏ ତମେ ସ୍ୱର୍ଗର ସୂର୍ଯ୍ୟ ଦେବତା, କଣ ମୋ ସହିତ କ୍ରିଟିସାଇଜ କରୁଛ?
ସତ କହୁଛି ସୁନ୍ଦରୀ, ସତ କହୁଛି।
ମୁଁ ମିଛ କହୁନି।
କେବଳ ତୁମ ରୂପ ଲାବଣ୍ୟରେ ମୁଗ୍ଧ ହେଇ ମୁଁ ଆକାଶ ମାର୍ଗରୁ ଖସି ଆସିଛି ତୁମ ନିକଟକୁ ସୁନ୍ଦରୀ।
ଆଚ୍ଛା, ତମେ ସତରେ ସୂର୍ଯ୍ୟ ଦେବତା?
ହଁ।
ଯଦି ତମେ ସତରେ ସୂର୍ଯ୍ୟ ଦେବତା, ଦୀର୍ଘ 3 ଘଣ୍ଟା ହେବ ତମେ ମୋ ନିକଟରେ ଉପସ୍ଥିତ ଅଛ।
ହଁ।
ତମ ଜ୍ୱାଳାରେ ତ ପୋଡି ପାଡି ମୁଁ ଧ୍ୱଂସ ହେଇଯିବା କଥା।
ଚୁପ୍! ପୋଡି ଜଳି କହୁନୁ, ଆଉ ପାରିବୁ କଣ?
ଆରେ କଥାରେ ନଥାଏ।
ହଁ, ଚା ଖା।
ହଁ, ସେମିତି ପୋଡି ପାଡି।
ହେଲେ ଏ ସୁନ୍ଦରୀ,
ହାତ ମାରନି, କଥା କହିବ।
ହେଲେ ତୁମେ ଜାଣିଛ, ମୋର କିନ୍ତୁ ଏବେ ସେ ତେଜରଶ୍ମି ନାହିଁ।
କାହିଁକି? କିନ୍ତୁ ଗରମ ଟିକେ ହଉଛି।
କାହିଁକି ନା ମୁଁ ଏବେ ହଉଛି ତୁମ ଭଳି ଜଣେ ସାଧାରଣ ମାନବ।
ସାଧାରଣ ମାନବ ହୋଇ ତୁମ ନିକଟକୁ ଆସିଛି।
ଆଚ୍ଛା, ତମେ ସତରେ ସୂର୍ଯ୍ୟ ଦେବ?
ହଁ।
ଯଦି ତମେ ସତରେ ସୂର୍ଯ୍ୟ ଦେବ, ଶୁଣିଥିଲି ମନ୍ତ୍ର ବଳରେ ଦିନେ କୁନ୍ତି ଆପଣଙ୍କୁ ଏ ଧରାଧାମକୁ ନେଇ ଆସିଥିଲେ।
ହଁ। କୁନ୍ତି।
ହଁ।
ଆଜି ମୋ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ଆପଣ ଦୀର୍ଘ 16,000 କିଲୋମିଟର ଉପରୁ ତଳକୁ ଖସି ଆଇଛନ୍ତି।
ନିଶ୍ଚିତ ଭାବରେ।
କେତେ ବଡ ସୌଭାଗ୍ୟ ମୋର।
କେବଳ ତୁମରି ପାଇଁ।
ଆଚ୍ଛା, କଣ ପାଇଁ ଆଇଛ ଏତେ ବାଟରୁ?
କଣ ପାଇଁ ଆସିଛି ସେଟା ନିଶ୍ଚିତ ଭାବରେ କହିବି, କିନ୍ତୁ ତୁମର ପରିଚୟ?
ତୁମ ପରିଚୟ?
ମୁଁ ହେଉଛି ମୀନକନ୍ୟା, ନାମ ମୋର ସାଗରିକା।
ନାମ ଯେମିତି ସୁନ୍ଦର, ରୂପ ମଧ୍ୟ ପାଇଛି ତାଠୁ ଆହୁରି ଅଧିକ ସୁନ୍ଦର।
ହଁ।
ଯାହା ହଉ, ଏ ସାଗରିକା।
କଥାବାର୍ତ୍ତା ତମ ସହିତ କରିଛି, ତମର ସାହସ ବଢି ଯାଉଛି।
ନାଇଁ।
ପାଖକୁ କଣ ମାଡ଼ି ଯାଉଛ? କହିବାର ଅଛି କହୁନ, ହାତ କାଇଁ ହଲଉଛ?
ଜାଣିଛୁ ନା, ଯେତେବେଳେ ମୁଁ ସ୍ୱର୍ଗରେ ଥାଇ ତୁମକୁ ଦେଖିଲି, ମୋର ମନଟା ଭାରି ଅଥୟ ହେଲା।
କଣ? ଦେଖିଲ, କଣ ହେଲା?
ମନ ମଧ୍ୟରେ ଚିନ୍ତା କଲି, କେମିତି ଏ ଝିଅଟି ନିକଟକୁ ମୁଁ ଯିବି।
କାହିଁକି?
କେବଳ ପ୍ରୀତି ନିବେଦନ ପାଇଁ।
କଣ ପାଇଁ?
ପ୍ରୀତି ନିବେଦନ ପାଇଁ।
ଏଇ ବଡ ଆଶ୍ଚର୍ଯ୍ୟ ଲୋକ ଇଏ ଆଉ। ଆଚ୍ଛା, ତମେ କଣ ଭାବୁଛ ଏଇ ଯୋଉ ବାତ୍ୟା ଦାନା ଗଲା?
ହେଲେ ଏ ସୁନ୍ଦରୀ, ମୁଁ ହଉଛି ସ୍ୱର୍ଗର ସୂର୍ଯ୍ୟ ଦେବତା, ଆଜି ମର୍ତ୍ତ୍ୟପୁରକୁ ଆସିଛି, ତୁମ ପାଖରୁ ପ୍ରୀତି ନିବେଦନ କରୁଛି। ଆଜ୍ଞା, ଆଜି ଝିଅଟି ଯେତେବେଳେ ଏ କଥାକୁ ବାପା ମନ ମଧ୍ୟରେ ଚିନ୍ତା କରୁଛି, ଆଜ୍ଞା, ଆଜି ମନ ମଧ୍ୟରେ ଭାବୁଛି, ମୁଁ ହଉଛି ମର୍ତ୍ତ୍ୟର ମାନବୀ, ଇଏ ହଉଛନ୍ତି ସ୍ୱର୍ଗର ଦେବତା। ଆଜି ମୋର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ଆଜି ମୋ ନିକଟକୁ ଧାଇଁ ଆସିଛନ୍ତି ପ୍ରୀତି ନିବେଦନ ପାଇଁ। ଆଜ୍ଞା, ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ସୁନ୍ଦର ପଦଟି ଆଜ୍ଞା ଆଜି ଝିଅଟି ଭାବୁଛି।
କଣ ଲେଖିଲେ?
କଣ ଭାବୁଛନ୍ତି?
ଟାଣି ଆଣ।
ଏ ଭାଳୁଛି ନୁହଇ ମାର,
ଭାଳୁଛି ନୁହଇ ମାର, ନାହିଁ ଫୁଲ ଧନୁ ଶର, ନାହିଁ ଫୁଲ ଧନୁ ଶର।
ସୁଧାକର ହେଲେ ତାଙ୍କ କଳ ଅଛି।
ସୁଧାକର ହେଲେ ତାଙ୍କ କଳ ଅଛି।
ଆନ ଦେବତା ମାନକୁ,
ଆନ ଦେବତା ମାନକୁ, କିମ୍ବା ଆଣିବି ମନକୁ, କିମ୍ବା ଆଣିବି ମନକୁ।
ମୋହରି
ପୁରୁଷ ହୋଇଛି,
ମୋହରି
ପୁରୁଷ ହୋଇଛି।
ମୋର
କେତେ, ମୋର କେତେ, ମୋର କେତେ, ମୋର
ହେ ମୋର ପଣ୍ଡିତ କଦମ ଧ୍ୟାନ ନଥିବେ। ପୁରସ୍କାର ଦାତାଙ୍କର ପ୍ରଭୁ ସତ୍ୟନାରାୟଣ ଦେବ ସର୍ବରିଷ୍ଟ ଖଣ୍ଡନ କରି ଚରମଥରେ ପୁଷ୍ପବୃଷ୍ଟି କରି ଶରୀରକୁ ଆରୋଗ୍ୟ ରଖି କଲ୍ୟାଣ କରନ୍ତୁ। ସର୍ବେ ବୋଲ ମନାମନ୍ଦେ କବା।
ହରି ବୋଲ, ହରି ବୋଲ।
ବାପା, ଆଜି ଝିଅଟିଏ ମନ ମଧ୍ୟରେ ମା ଆଜି ଭାବୁଛି, ଯାହା ହଉ ସ୍ୱର୍ଗର ଦେବତା ଆଜି ମୋର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ମୋ ନିକଟକୁ ଧାଇଁ ଆସିଛନ୍ତି ପ୍ରୀତି ନିବେଦନ ପାଇଁ। ଏଠାରୁ ବଡ଼ ଭାଗ୍ୟ ଆଉ କଣ ଅଛି? ମନ ମଧ୍ୟରେ ଚିନ୍ତା କରି ବାପା ଆଜି ଝିଅଟିଏ କହିଦଉଛନ୍ତି, ଠିକ ଅଛି, ଯଦି ତୁମେ ମୋ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ମୋ ନିକଟକୁ ଆସିଛ ପ୍ରୀତି ନିବେଦନ ପାଇଁ,
ତମର ଯାହା ଇଚ୍ଛା ଅଛି ସବୁ କଥାରେ ମୁଁ ରାଜି, ବଟ୍ ୱାନ୍ କଣ୍ଡିସନ।
ଓଡ଼ିଆରେ କୁହ।
ମୋର ଗୋଟେ ସର୍ତ୍ତ ଅଛି। ଇଂଲିଶ ଟିକେ ଟିକେ କହିଲେ ଭାଇମାନେ ଏଠି ଶୁଣିବେ ନା। ଆଉ ପାଲା କଣ ଖାଲି ଓଡ଼ିଆରେ ଗାଇଲେ ହବ? ଆଚ୍ଛା।
ଇଂଲିଶରେ ପାଲା ଗାଇକିରି ଆମ ଗାୟକ।
ଆରେ, ଇଂଲିଶରେ ଶୋଧି ଦେଲେ କେହି ବୁଝିପାରିବେନି।
ହବ ହବ, ଟାଇମ।
ମୋ କହିବା କଥା, ତମେ ଯଦି ଏ ସାଗରର ବେଳାଭୂମିକୁ ସାକ୍ଷୀ ରଖି, ଇଏ ଗଛଲତା ପାହାଡ ପର୍ବତକୁ ସାକ୍ଷୀ ରଖି, ଇଏ ନାଲି ପୋହଳା ମାଛ, ଇଏ ଗେଣ୍ଡା, ଇଏ କଇଁଛ, ଏମାନଙ୍କୁ ସାକ୍ଷୀ ରଖି ଯଦି ତମେ ମୋ ବେକରେ ବରମାଲ୍ୟ ଦିଅ, I mean ମତେ ବିବାହ କର, ଦେନ୍ ତମେ ଯାହା କହିବ ମୁଁ ମାନିବି।
ତାହେଲେ ଠିକ ଅଛି।
ଡେରି କରନି, ନଇଁ ପଡ, ମୁଁ ମାଳା ଗଳେଇ ଦେବି।
ଏ ଏମିତି କିଏ ହସୁଛି ଗୋଟା? ଏ ଚୁପ୍।
କୁକୁର ଛୁଆ ଜନ୍ମ ହେଲେ।
ତମକୁ ଟିକେ ଲଜ୍ଜା ଲାଗୁନି?
କାହିଁକି ଲାଜ ମାଡ଼ିବ?
କେତେ ବଡ ସଭା ମଧ୍ୟରେ ସାମାନ୍ୟ ଗୋଟେ ସାନ ଭଉଣୀ ତୁମକୁ ଅପମାନିତ ଦେଲା ଭଳି କଥା କହୁଛି, ତମକୁ ଟିକେ ଲଜ୍ଜା ଲାଗୁନି?
What?
ମାରୁଥିଲା।
ବର୍ତ୍ତମାନ ମୋ ବେକରେ ସେ ବର୍ଣ୍ଣମାଳା ଦେଇଛନ୍ତି। ଆପଣ ଥାର୍ଡ ପର୍ସନ।
ଏଇ, ଏଇ,
ଆପଣ ଥାର୍ଡ ପର୍ସନ, ଆପଣ କିଏ?
ମୁଁ ବର୍ତ୍ତମାନ ତୁମମାନଙ୍କର ବାପା ଏବଂ ମା।
ବାପା?
ହଁ।
ବାପ ମା ହେଲେ?
ଆରେ ଆମ ଗାର୍ଡିଆନ ସେ।
ଗାର୍ଡିଆନ?
ଅଭିଭାବକ।
ଅଭିଭାବକ। ଯଦି ଆପଣ ଆମର ଅଭିଭାବକ, ତାହେଲେ ଆପଣ ଜାଣିଛନ୍ତି ଆଜି ପୁଅ ବୋହୂ ବିବାହ ହେଇକିରି କ୍ୱାର୍ଟରରେ ଅଛନ୍ତି।
ହଁ।
ଆପଣ ଅଭିଭାବକ ହେଇକିରି ଆପଣ ଝରକା ପଟରେ କେମିତି ଡୁଙ୍ଗୁଛନ୍ତି ବାବା?
ଝରକା?
ଝରକା ପଟରେ ବାବା ଡୁଙ୍ଗୁଛ।
ତମେ ଝରକା କବାଟ ଲଗେଇଲେନି?
ନାଇଁରେ, କାଚ ଲାଗିଛି।
ଆଚ୍ଛା, ତମକୁ ବର୍ତ୍ତମାନ କଣ ଡାକିବି?
ହଜିଲା ବେଣ୍ଟ।
ଆରେ ସେଟା ହଜବେଣ୍ଡ।
ହଁ, ସେଇ ବେଣ୍ଟ।
ଏଇ ଲୋ ସ୍ୱାମୀ। କଣ ହସୁଛୁ କାହିଁକି?
କହୁଛି ହେଇଲୋ ସ୍ୱାମୀ।
ଆରେ ଆମ ଘର ଭିତରେ ଆମେ ଯାହା ଡକା ଡକି ହବା।
ଯଦି କହିବ ହେ ସ୍ୱାମୀ, I ହେଇଲୋ ସ୍ୱାମୀ କଣ?
ଆଚ୍ଛା, ଇଆଡ଼େ ଆସ।
ହଁ, ଇଏ କେମିତି ହେଲା?
ଶୁଣ।
ଶୁଣ।
ତମେ ତମେ ମତେ ପ୍ରୀତି ମାଗିଲ, ମୁଁ ତମକୁ ବିବାହ କଲି।
ଶୁଣ।
ବର୍ତ୍ତମାନ ତମର କଣ କହିବାର ଅଛି କୁହ।
ଏ ସମୁଦ୍ର ବେଳାଭୂମିରେ ତୁମେ ଏକାକୁ ମୁଁ ଏକା। ଏମିତି ଗୋଟିଏ ଗୀତ ଗାଅ, ଏମିତି ଏକ ସୁନ୍ଦର ଡ୍ୟାନ୍ସ କର, ଏ ସମୁଦ୍ର ବେଳାଭୂମିକୁ ଯେମିତି ରଙ୍ଗୀନ ଅଛି ବ୍ଲାକ୍ ଆଣ୍ଡ ହ୍ୱାଇଟ ରେ ପରିବର୍ତ୍ତନ କରିଦିଅ।
ଆରେ ବ୍ଲାକ୍ ଆଣ୍ଡ ହ୍ୱାଇଟ ରଙ୍ଗମଞ୍ଚକୁ ରଙ୍ଗୀନ କରିଦବା।
ଉଲ୍ଟା ହେଇଗଲି। କାଳିଆକୁ ନାଲିଆ କରିଦିଅ।
ତମର ତ ସବୁ ଓଲଟୁଛି କଣ ଆରମ୍ଭରୁ?
କାଳିଆକୁ ନାଲିଆ କରିଦିଅ।
ଏପଟକୁ ଆସ। ଆଚ୍ଛା, ତମକୁ ନାଚି ଆଇଛି?
ହଁ, ଟିକେ ଟିକେ ଆସେ ଆଉ।
ତମ ସ୍ୱର୍ଗପୁରର ନୃତ୍ୟ ଗୀତ ତମ ପାଇଁ କରିବି, ଆମ ମର୍ତ୍ତ୍ୟ ଗୋଟେ କରିବି।
ବାଜେ ନାଚ ହଁ।
ये साथी।